ଦେବାନାଂ ଚ ଋଷୀଣାଂ ଚ ଗୁରୁ କାଞ୍ଚନ ସନ୍ନିଭಂ ବୁଦ୍ଧିଭୂତଂ ତ୍ରିଲୋକେଶଂ ତ୍ୱଂ ଗୁରୁ ପ୍ରଣମାମ୍ୟହମ୍। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ନୂତନ ସକାଳର ଆରମ୍ଭ, ନୂତନ ସୂର୍ଯ୍ୟ ଉଦୟ, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହି କାମନା ସହ ଆରମ୍ଭ କରିବା ଆଜି ଦିନର ଏକ ଶୁଭ ବାର୍ତ୍ତା ସହିତ। ସମୟ ସବୁଠୁ ବଳବାନ, କାହିଁକି ନା ସେ ଅନବରତ ଏବଂ ଅବିଶ୍ରାନ୍ତ ଭାବରେ ଚାଲିଥାଏ। ନା ସେ କାହାକୁ ଅପେକ୍ଷା କରେ, ନା ସେ କାହାକୁ ବି ପ୍ରତୀକ୍ଷା କରେ। ସମୟକୁ ପ୍ରତିଟି କାର୍ଯ୍ୟକୁ ଆପଣଙ୍କୁ ବଦଳାଇ ଦେଇପାରେ। ଯଦି ଆପଣ ଖରାପ ସ୍ଥିତିରେ ଅଛନ୍ତି, ଆପଣଙ୍କ ସ୍ଥିତି ପରିବର୍ତ୍ତନ ହେଇପାରେ। ଠିକ୍ ସେହିପରି ଯେପରି ଅର୍ଜୁନ ଭଳି ଧନୁର୍ଦ୍ଧର, ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଏଠି ବୃହନ୍ନଳା ହୋଇ ନାଚିପାରେ ଏବଂ ଗାଈ ରଖୁଥିବା ସାଧାରଣ ବାଳକଟିଏ ଓଡ଼ିଶାର ରାଜା କପିଳେନ୍ଦ୍ର ଦେବ ହେଇପାରେ। ତେଣୁ ସମୟ କେଉଁ ମୁହୂର୍ତ୍ତରେ କେତେବେଳେ ବି ବଦଳି ଯାଇପାରେ। ତେଣୁ ସମୟ ବା ପରିସ୍ଥିତିକୁ ନେଇ କେବେ ବି ଆପଣ ମନ ଖରାପ କରନ୍ତୁନି, ଅପେକ୍ଷା କରନ୍ତୁ, ସମୟ ଉପରେ ଭରସା ରଖନ୍ତୁ। ଯାହା ଆଜି ନାହିଁ ସେ କାଲି ପରିବର୍ତ୍ତିତ ହେବ। ଦୁଃଖ ଅଛି ତ ପରିବର୍ତ୍ତିତ ହେଇ ସୁଖ ଆସିବ। ତେଣୁ ମନ ଭିତରେ ସବୁବେଳେ ଏକ ନୂତନ ଆଶାକୁ, ନୂତନ ଆଶାର ଦୀପଟିକୁ ଜାଳିବା ନିତ୍ୟାନ୍ତ ଜରୁରୀ ଅଛି। ତେଣୁ ଏହି ଶୁଭ ବାର୍ତ୍ତା ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଏପ୍ରିଲ ମାସ 7 ତାରିଖ, ଗୁରୁବାର। ଚନ୍ଦ୍ରମା ଅଛନ୍ତି ଆଜି ବୃଷ ରାଶିରେ ଏବଂ ଦିବା 9ଟା 56 ପରେ ଆଜି ମିଥୁନ ରାଶିକୁ ଚଳନ କରୁଛନ୍ତି। ନକ୍ଷତ୍ର ଆଜି ଅଛି ମୃଗଶିରା ନକ୍ଷତ୍ର। ରାତ୍ର 11ଟା 25 ପରେ ଆଜି ଆଦ୍ରା ନକ୍ଷତ୍ର ରହୁଛି। ତିଥି ହେଉଛି ଆଜି ଷଷ୍ଠୀ ତିଥି। 8ଟା 35 ପରେ ଆଜି ହେବ ସପ୍ତମୀ ତିଥି। ଆଜିର ରାହୁ କାଳ 11ଟା 1:22 ମିନିଟ୍ରୁ ଦିବା 2ଟା 56 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତେଣୁ ରାହୁ କାଳରେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତିନି, ଦୂରଯାତ୍ରା କରନ୍ତିନି, ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି ଆମେ ବାରଣ କରିଥାନ୍ତି। ଆଜିର ଶୁଭ ସମୟ ଦିବା 2ଟା 10ଟା 26 ମିନିଟ୍ ଠାରୁ 12ଟା 50 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ କୌଣସି ଶୁଭ କାର୍ଯ୍ୟ କରିପାରିବା, କୌଣସି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିପାରିବା। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। 9ଟା 56 ପରେ ଆଜି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ତେଣୁ ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିଜ ପ୍ରତି, ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଅଛି। ତେବେ ଏହା ତ ଥିଲା ଆଜି ଦିନର ପଞ୍ଜିକା। ତେବେ ଆଗକୁ ଆଲୋଚନା କରିବା ଯେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ଆଜି ସୁସ୍ଥତା ଲାଭ କରିବେ। ମାନସିକ କ୍ଷେତ୍ରରେ ଆଜି ମନୋବଳ ବୃଦ୍ଧି ହେବ। କୌଣସି ଚିନ୍ତା ଯଦି ଅଛି ସେଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆପଣ ତତ୍ପର ରହିବେ। ପ୍ରତିଟି କାର୍ଯ୍ୟକୁ କିପରି ସୁଚାରୁ ରୂପେ ତୁଲେଇବେ ସେଥି ନିମନ୍ତେ ଆପଣ ଆଜି ଡେଡିକେଟ୍ ରହିବେ। ବ୍ୟବସାୟରେ ଆଜି ଆୟ ଅଭିବୃଦ୍ଧି ରହିବ। ସାଙ୍ଗଠନିକ କାର୍ଯ୍ୟରେ କିଛି ଯୋଗଦାନ ଦେବେ। କୌଣସି ସମାଜର ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ଆଜି କିଛି ହେଲ୍ପ କରିବେ। ଆଜି ଦିନର ଅଧିକ ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଏବଂ ଅଶୁଭତ୍ୱକୁ ଏଡ଼େଇ ଦେବା ନିମନ୍ତେ ଆଜି କାର୍ତ୍ତିକେୟଙ୍କ ପାଖରେ ଯଦି କର୍ପୂର ଆଳତି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ହି ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା, ବୃଷ ରାଶି। ବୃଷ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେବ। କାର୍ଯ୍ୟାଳୟରେ କୌଣସି ହେଲ୍ପ କରିବା ପାଇଁ ଆପଣଙ୍କୁ କିଏ ହାତ ବଢ଼ାଇବେ, ଅର୍ଥାତ୍ ଆପଣ ସହଯୋଗୀ କର୍ମଚାରୀମାନେ ଆପଣଙ୍କୁ ହେଲ୍ପ କରିପାରନ୍ତି ଏବଂ ସରାଉଣ୍ଡିଂଟି ବହୁତ ହି ସୁନ୍ଦର ରହିବ। ମୌଜ ମଜଲିସରେ ଆଜି ଆପଣ ସମୟଟିକୁ ଅତିବାହିତ କରିବେ। ଆୟ ଆଶାନୁରୂପ ରହିବ। ଦାମ୍ପତ୍ୟ ଜୀବନ ପରସ୍ପର ଉତ୍ତମ ବୁଝାମଣା ରହିବାରୁ ଉତ୍ତମ ସମ୍ପର୍କ ଗଢ଼ି ଉଠିବ। ପୂର୍ବରୁ କୌଣସି ମନୋମାଳିନ୍ୟ ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ଆଜି ଦିନର ଶେଷାର୍ଦ୍ଧ ବେଳକୁ ଯଦି କୌଣସି କ୍ଷେତ୍ରରେ ଆପଣ ଅର୍ଥରାଶି ରଖି ଫସିକରି ଅଛି ବା କେହି ଜଣେ ଆପଣଙ୍କୁ ଅର୍ଥ ନେଇଛନ୍ତି, ଆପଣ ଦେଇନାହାନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ରୂପେ ଶୁଭାଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି କମଳା ମାଙ୍କ ପାଖରେ ଶ୍ୱେତ ପୁଷ୍ପ ଅର୍ପଣ କରନ୍ତୁ କିମ୍ବା ସୁଗନ୍ଧିତ ଦ୍ରବ୍ୟ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ପରବର୍ତ୍ତୀ ରାଶି ଆଲୋଚନା କରିବା, ମିଥୁନ ରାଶି। ମିଥୁନ ରାଶିରେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆମୋଦ ପ୍ରମୋଦରେ ସମୟଟି ଅତିବାହିତ ହେବ। ଦେବା ଦେବୀଙ୍କ ଦର୍ଶନ କରିବାକୁ ଆଜି ମନ ବଳାଇବେ। ତୀର୍ଥକ୍ଷେତ୍ର ପରିଭ୍ରମଣ କରିବେ। ନିରୋଳା ପ୍ରାକୃତିକ ପରିବେଶରେ ଆଜି ବୁଲାବୁଲି କରି ସମୟଟିକୁ ଅତିବାହିତ କରିବେ।
ଶୁଭ କାର୍ଯ୍ୟରେ ଆଜି ବାତାବରଣ ରହିବ। ଛାତ୍ରଛାତ୍ରୀମାନେ ଆଜି ବିଶେଷତଃ ପାଠପଢ଼ା ପ୍ରତି ଆପଣ ମନ ବଳାଇବେ। ଦିନର ଶେଷାର୍ଦ୍ଧ ବେଳକୁ ଆପଣ ଆଜି ନିଜ ହେଲ୍ଥକୁ ନେଇକି ଆଜି ବିଶେଷ କନସିୟସ୍ ରହିବେ। କିଭଳି ନିଜ ସ୍ୱାସ୍ଥ୍ୟ ପ୍ରତି ଉନ୍ନତି, ଯଦି କୌଣସି ସମସ୍ୟା ରହିଛି ସେଗୁଡ଼ିକ ଦୂରୀଭୂତ ହେବ, ସେଥି ନିମନ୍ତେ ଆଜି ଆପଣ ପ୍ରୟାସ ବି ରହିବେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି ଆଲୋଚନା କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଆଜି ଶାନ୍ତିର ବାତାବରଣ ଆଜି ଉପଲବ୍ଧି ହେବ। ପୂର୍ବରୁ କୌଣସି କାର୍ଯ୍ୟ ଆପଣଙ୍କର ଅଟକି ରହିଛି, ସେ କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। ଆପଣଙ୍କ ୱିଶେସ୍ ମଧ୍ୟ ଫୁଲଫିଲ୍ ହେବ। କର୍ମକ୍ଷେତ୍ରରେ ଆୟ ବୃଦ୍ଧିର ଯୋଗ ରହିଛି, ଆଶାନୁରୂପ ଫଳ ପ୍ରାପ୍ତି କରିବେ। ପାରିବାରିକ କ୍ଷେତ୍ରରେ ସ୍ନେହ, ଶ୍ରଦ୍ଧା ଏବଂ ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ବ୍ୟବସାୟଗତ କ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ, କିନ୍ତୁ ଦିନର ଶେଷାର୍ଦ୍ଧ ବେଳକୁ କିଛି ଅର୍ଥରାଶି ବ୍ୟୟ ହୋଇପାରେ। ଦୂରଯାତ୍ରା କରିପାରନ୍ତି। ବିଶେଷତଃ ଆଜି ଯଦି କାହାକୁ ଆପଣ ଅର୍ଥରାଶି ଦେଉଛନ୍ତି କିମ୍ବା କେଉଁଠି ଇନଭେଷ୍ଟ କରୁଛନ୍ତି, ଯଦି ମର୍ଣ୍ଣିଂରେ କରିବେ ତେବେ ବହୁତ ହି ଭଲ। କିନ୍ତୁ ଦିନର ଆଜି ଅପରାହ୍ନ ବେଳକୁ ସମୟଟି ଆପଣ ଦେଖି ଚାହିଁ ଆଜି ଅର୍ଥରାଶି ନିବେଶ କରିବାର ଆବଶ୍ୟକତା ରହିଅଛି। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କରୁଛନ୍ତି, ଆଜି ଦହି ଖାଇକି ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି ଆମେ ଆଲୋଚନା କରିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟ ଉତ୍ତମ ଯୋଗ ରହିଅଛି। ମନ ପ୍ରଫୁଲ୍ଲ ରହିବ। କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଆଜି ଆପଣ ସନ୍ତୋଷ ଲାଭ କରିବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ବିଶେଷତଃ ନିଜ ଭୋଜନ ପ୍ରତି ଟିକେ କେୟାରଫୁଲ ରହିବେ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ରହିବ। ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଛି। କେହି ଆପଣଙ୍କୁ ଗୁଡ୍ ଇନଫର୍ମେସନ୍ ମଧ୍ୟ ପ୍ରାପ୍ତି ଦେବେ। ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଅତିବାହିତ କରିବେ। କେହି ଆପଣଙ୍କୁ ଆଜି ଦୂର ସମ୍ପର୍କୀୟ ଆପଣଙ୍କୁ ଆଜି ଦେଖା କରିପାରନ୍ତି, ସାକ୍ଷାତ କରିପାରନ୍ତି। ନୂତନ ସମ୍ପର୍କ ମଧ୍ୟ ଆଜି ଗଢ଼ି ଉଠିବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ବାହାରକୁ ଯାତ୍ରା କରୁଛନ୍ତି ତେବେ ଦେବୀ ମାଙ୍କ ପାଖରେ ଆଜି ଲାଲ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପରିବାରରେ ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ଆପଣ ଚିନ୍ତିତ ରହିବେ। ସନ୍ତାନମାନଙ୍କ ପାଇଁ ଆଜି ଟିକେ ବିଶେଷ ଧ୍ୟାନ ଦେବେ। କଟୁବାକ୍ୟ କହିବାରୁ ନିକଟ ସମ୍ପର୍କୀୟମାନଙ୍କର ସହ କଳହ ହୋଇପାରେ, ତେଣୁ ନିଜ ବାକ୍ୟ ପ୍ରତି ବିଶେଷ ସଂଯମତା ରକ୍ଷା କରନ୍ତୁ। କାହାକୁ ବି ବାଧିଲା ଭଳି କୌଣସି କଥା କୁହନ୍ତୁନି ଏବଂ କର୍ମକ୍ଷେତ୍ରରେ ମଧ୍ୟ ସମସ୍ତ ସହିତ ଗୁଡ୍ ରିଲେସନସିପ୍ ମେଣ୍ଟେନ୍ କରନ୍ତୁ, କାରଣ କିଛି କଥା ପାଇଁ ଆପଣ ପଛରେ ଅନୁତାପ କରିପାରନ୍ତି। ଅଯଥା ଖର୍ଚ୍ଚ ହୋଇପାରେ। ଆପଣ ଚାହୁଁନଥିବା ସେକ୍ଟରରେ ଆଜି କିଛି ଅର୍ଥରାଶି ଖର୍ଚ୍ଚ କରିବାରୁ କିଛି ମାନସିକ କ୍ଷେତ୍ରରେ ଚିନ୍ତିତ ରହିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କଠୁ ଆଜି କିଛି ସମାଲୋଚନା ହେଇପାରନ୍ତି, କିଛି ଆପଣଙ୍କୁ ଶୁଣିବାକୁ ମିଳିପାରେ, ନିନ୍ଦା ଅପନିନ୍ଦା ଆପଣଙ୍କୁ ପ୍ରାପ୍ତି ହେଇପାରେ। ତେଣୁ ମନ ଖରାପ କରନ୍ତୁନି ଏବଂ ଚେଷ୍ଟା କରନ୍ତୁ ନିଜ କାର୍ଯ୍ୟକୁ କିଭଳି ସୁରୁଖୁରୁରେ ସମ୍ପାଦିତ କରିବେ। ବ୍ୟାପାରରେ ଆଜି ନୂତନ ନିବେଶରୁ ଦୂରେଇ ରୁହନ୍ତୁ, ଅଧିକା ଇନଭେଷ୍ଟ କରନ୍ତୁନି। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ଛୋଟ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ପରବର୍ତ୍ତୀ ରାଶି ଆଲୋଚନା କରିବା ତୁଳା ରାଶି। ତୁଳା ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମସ୍ତକ ପୀଡ଼ା ହେଇପାରେ, କୌଣସି ମାଇଗ୍ରେନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ, ଉଦରଜନିତ ସମସ୍ୟା କିମ୍ବା ଚେଷ୍ଟରେ କୌଣସି ପ୍ରକାର ପେନ୍ ଦେଖାଦେଇପାରେ। କୌଣସି ବି କାର୍ଯ୍ୟ ଠିକ୍ ଭାବେ ନ ତୁଲାଇ ଆପଣ ଟିକେ ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିବେ ବା କୌଣସି କାମରେ ଆଜି ବାଧାବିଘ୍ନ ଆସିବା ଦ୍ୱାରା ଆପଣ ଟିକେ ହେଡ଼େକ୍ ମଧ୍ୟ ରହିବେ। କୌଣସି ଧାର କରଜ ଯଦି କରିଛନ୍ତି ତାହା ଆପଣଙ୍କ ପାଇଁ ଟିକେ ବିଶେଷ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ କିମ୍ବା ଆପଣ ଆଜି ଲୋନ୍ ମଧ୍ୟ କରି ବି ପାରନ୍ତି। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ପୂର୍ବ ବିବାଦ ଯଦି କୌଣସି କ୍ଷେତ୍ରରେ ରହିଛି ତାହା ଜଟିଳତା ଆଡ଼କୁ ଅଗ୍ରସର କରିବ। ତେଣୁ ଚେଷ୍ଟା କରନ୍ତୁ ନିଜ ବୁଦ୍ଧିମତ୍ତା କୌଶଳରେ କିଭଳି ତାକୁ ସମାଧାନ କରିବେ। କୌଣସି କଥାକୁ ଆପଣ ଅଧିକା ବଢ଼ାନ୍ତୁନି, ଯାହାକି ଆପଣ ସେ କଥାରେ ଛନ୍ଦି ହୋଇଯିବେ। ପାରିବାରିକ ଜୀବନରେ ଆଜି ଅଶାନ୍ତି ଦେଖାଦେଇପାରେ। ତେଣୁ କୌଣସି କ୍ଷେତ୍ରରେ ଯଦି ଯୁକ୍ତିତର୍କ ହେଉଛି କିମ୍ବା ଅପ୍ରୀତିକର ପରିସ୍ଥିତି ଅଛି, ଚେଷ୍ଟା କରନ୍ତୁ ନିଜକୁ କିପରି ସେ ପରିସ୍ଥିତିରୁ ଦୂରେଇ ରଖିବେ। ଆପଣ ଜମା ବି କୌଣସି ପ୍ରକାର ଗଣ୍ଡଗୋଳ ହଉ, ଝଗଡ଼ାଝାଣ୍ଟି ହଉ, ଏସବୁ କ୍ଷେତ୍ରରେ ନିଜକୁ ଜମା ବି ଇନଭଲ୍ଭ କରନ୍ତୁନି, ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଆପଣ ସେ କଥାରେ ନିଜେ ହିଁ ଫସିଯିବେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ମନ୍ଦିରରେ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ପରବର୍ତ୍ତୀ ରାଶି ଆଲୋଚନା କରିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆର୍ଥିକ ସ୍ଥିତିରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, କୌଣସି ସମସ୍ୟା ଦେଖାଦେଇପାରେ, କିନ୍ତୁ ଆୟ ଆଜି ଅର୍ଥ ଆସିବ, କିନ୍ତୁ ଛୋଟ ଛୋଟ କଥାକୁ ନେଇକି ଆପଣ ଅର୍ଥ କ୍ଷେତ୍ରକୁ ନେଇକି ସାମାନ୍ୟତମ ଚିନ୍ତିତ ମଧ୍ୟ ରହିପାରନ୍ତି। ଶାରୀରିକ କ୍ଷେତ୍ରରେ ସାମାନ୍ୟତମ ଟିକେ ହେଲ୍ଥ ପ୍ରୋବ୍ଲେମ୍ ଦେଖାଦେଇପାରେ, ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ପଡ଼ୋଶୀଙ୍କ ଚକ୍ରାନ୍ତରେ ଆଜି ଶିକାର ହେବେ, ତେଣୁ ପଡ଼ୋଶୀଙ୍କ ସହିତ ଆଜି ଟିକେ ଦେଖି ଚାହିଁ ଚଳନ୍ତୁ। କାହାରି କଥାକୁ ଆପଣ ହଠାତ୍ ଆଜି ବିଲିଭ୍ କରନ୍ତୁନି, ଯେଉଁଟାକି ପଛରେ ଆପଣଙ୍କୁ ହଇରାଣରେ ପକାଇପାରେ। ବିବାହ ଭୋଜି ନିମନ୍ତ୍ରଣ ଆଦି ପ୍ରତ୍ୟାଖ୍ୟାନ କରିବେ। ପାରିବାରିକ ଜଞ୍ଜାଳରେ ଆଜି ନିଜେ ଛନ୍ଦି ହେଇଯିବେ। ପରିବାରରେ କୌଣସି ପ୍ରକାର କଥା କିମ୍ବା କୌଣସି ପ୍ରକାର ସମାଲୋଚନା, କୌଣସି ଦାୟିତ୍ୱବୋଧରେ ଆଜି ଆପଣ ଟିକେ ବ୍ୟସ୍ତ ରହିବେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ସାନ ଭାଇ ଭଉଣୀକୁ କିଛି ସରପ୍ରାଇଜ୍ ଦିଅନ୍ତୁ, ତାଙ୍କୁ ତାଙ୍କର ମନପସନ୍ଦର ଜିନିଷ କିଛି ଗିଫ୍ଟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ପରବର୍ତ୍ତୀ ରାଶି ଆଲୋଚନା କରିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେ ହେଲ୍ଥ ଆପଣ ବହୁତ ହି ଭଲ ରହିବ। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଯାହା ସମସ୍ୟା ଅଛି ଦୂରୀଭୂତ ହେବା ସହିତ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଆପଣ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ଆଜି ମନ ଚଞ୍ଚଳ ରହିବ, ଆୟ ଉତ୍ତମ ହେବ। ବ୍ୟବସାୟ ଆପଣଙ୍କର ଲାଭପ୍ରଦ ରହିଛି। ବ୍ୟବସାୟରେ ଆପଣ କିଛି ଅର୍ଥରାଶି ନିବେଶ କରି ତାର ବେନିଫିଟ୍ ମଧ୍ୟ ବହୁତ ହି ଭଲ ପାଇବେ। ପାରିବାରିକ କ୍ଷେତ୍ରରେ ଆଜି ସୁଖ ଶାନ୍ତି ଅତିବାହିତ କରିବା ସମୟଟିକୁ ଆମୋଦ ପ୍ରମୋଦରେ ରହିବ। ଆଜି କୌଣସି ପରିବାରରେ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିବେ। ବ୍ୟାଙ୍କିଙ୍ଗ, ଇନ୍ସୁରାନ୍ସ ସେକ୍ଟରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭଦାୟକ ଅଛି। ଦିନଟିକୁ ଆପଣ ଦିନର ଶେଷାର୍ଦ୍ଧ ବେଳକୁ ଆପଣ ଚେଷ୍ଟା କରନ୍ତୁ ଯେପରିକି ବିଜନେସ୍ ସେକ୍ଟରରେ ଯଦି ଆପଣ ବିଶେଷ ଟାଇମ୍ ଦେବେ, ତେବେ ଆପଣଙ୍କ ପାଇଁ ସେଇଟା ବହୁତ ହି ଭଲ ରହିବ। ମିତ୍ରମାନେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ଯଦି କୌଣସି ରିଲେସନସିପ୍ ଆପଣ ବ୍ରେକ୍ ହେଇଯାଇଛି ବା ଆପଣଙ୍କର କୌଣସି ଭୁଲ ବୁଝାମଣାରୁ ଆପଣଙ୍କର ରିଲେସନରେ କୌଣସି ପ୍ରକାର ସମସ୍ୟା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବା ସହିତ ସମ୍ପର୍କଟି ଏକ ନୂତନ ବା ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି ମସ୍ତକରେ ହଳଦିଆ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ଏବଂ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଆଲୋଚନା କରିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପୂଜା ପାଇଁ ମନ ବଳାଇବେ। ଧାର୍ମିକ କ୍ଷେତ୍ର, ତୀର୍ଥକ୍ଷେତ୍ର ପରିଭ୍ରମଣ କରିପାରନ୍ତି। ଦେବାଦେବୀଙ୍କ ଆଜି ଦର୍ଶନ ହେବ। କର୍ତ୍ତବ୍ୟନିଷ୍ଠ ହୋଇ ସମସ୍ତ କାର୍ଯ୍ୟକୁ ଆଜି ନିର୍ବାହ କରିବେ। କର୍ମକ୍ଷେତ୍ରରେ ସୁଚାରୁରୂପେ କାର୍ଯ୍ୟକୁ ତୁଲାଇବା ଦ୍ୱାରା ଆଜି ପ୍ରଶଂସାର ପାତ୍ର ହେବେ। ନିଜର ବୁଦ୍ଧିମତ୍ତା ଏବଂ କୌଶଳ ଦ୍ୱାରା ବହୁ କାର୍ଯ୍ୟକୁ ଆପଣ ଆଜି ସରଳ ସହଜରେ କରିବାକୁ ସକ୍ଷମ ହେବେ। କର୍ମକ୍ଷେତ୍ରରେ କିଛି ନୂତନ ଦାୟିତ୍ୱ ମଧ୍ୟ ଆସିପାରେ। ଦେହ ମନ ଭଲ ରହିବ। ବ୍ୟବସାୟିକ କ୍ଷେତ୍ରରେ ଆଜି ଅଭିବୃଦ୍ଧି ହେବ, କିନ୍ତୁ ଆଜି ସାମାନ୍ୟତମ ଦିନର ଶେଷାର୍ଦ୍ଧ ବେଳକୁ ଆଜି ଟିକେ ମାନସିକ କ୍ଷେତ୍ରରେ ଆପଣ ଚାପଗ୍ରସ୍ତ ରହିବେ, ଶାରୀରିକ ପୀଡ଼ା ଟିକେ ହେଇପାରେ। ତେଣୁ ନିଜର ଦେହ ପ୍ରତି ବିଶେଷ ହେଲ୍ଥ କେୟାରଫୁଲି ରୁହନ୍ତୁ। ବ୍ୟବସାୟଗତ କ୍ଷେତ୍ରରେ ଦେଖିବାକୁ ଗଲେ ଆପଣଙ୍କର ଅଭିବୃଦ୍ଧି ହେବ, ଆୟ ଅଭିବୃଦ୍ଧି ହେବ। କି ବ୍ୟବସାୟକୁ ଡେଭଲପ୍ କରିବା ପାଇଁ ଆଜି କିଛି ପ୍ଲାନିଂ କରିପାରନ୍ତି, ନୂତନ ଚିନ୍ତା କରିପାରନ୍ତି କି ବ୍ୟବସାୟରେ ପ୍ରଚାର ପ୍ରସାର କ୍ଷେତ୍ରରେ ଆଜି କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏବଂ ଆପଣ ପାର୍ଟନରଙ୍କର ଆଜି କୋଅପରେଟ୍ ବହୁତ ହି ଭଲ ରହିବ। ବ୍ୟବସାୟଗତ କ୍ଷେତ୍ରରେ ହେଉ କିମ୍ବା କୌଣସି ପରିବାରରେ କୌଣସି ସମସ୍ୟା ଅଛି କିମ୍ବା କୌଣସି କାମ ଅଛି, ସେଗୁଡ଼ିକୁ ନେଇ ଆପଣଙ୍କୁ ଆପଣ ପାର୍ଟନର ବହୁତ ହି ଭଲ ସପୋର୍ଟ କରିବେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ଅସହାୟ ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ପରବର୍ତ୍ତୀ ରାଶି ଆଲୋଚନା କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବ୍ୟସ୍ତତା ଭିତରେ ଦିନଟି ଅତିବାହିତ ହେବ। ଠକାମିର ଶିକାର ହୋଇପାରନ୍ତି, ତେଣୁ ଦେଖି ଚାହିଁକି ଆଜି କାର୍ଯ୍ୟ କରନ୍ତୁ। ଅସାଧୁ ଲୋକଙ୍କଠୁ ନିଜକୁ ଦୂରେଇ ରଖନ୍ତୁ। ଅଜଣା ଅଚିହ୍ନା ଲୋକଙ୍କ ସହିତ ଆଜି କିଛି କାରବାର କରନ୍ତୁନି। ଯେଉଁମାନେ ହଠାତ୍ କରି କୌଣସି ଡିଲ୍ କରୁଛନ୍ତି, ତ ହଠାତ୍ କରି କାହାକୁ ବିଲିଭ୍ ବି ମଧ୍ୟ କରନ୍ତୁନି, ଯାହାଫଳରେ ଆପଣ ସାମାନ୍ୟତମ ସମସ୍ୟାରେ ପଡ଼ିପାରନ୍ତି। କୌଣସି ଦ୍ରବ୍ୟ ହଜିଯାଇପାରେ କି ଚୋରି ହେଇଯାଇପାରେ, ଯାହାଫଳରେ ମାନସିକ କ୍ଷେତ୍ରରେ ଟିକେ ସାମାନ୍ୟ କଷ୍ଟ ଅନୁଭବ କରିବେ। କୌଣସି ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇପାରେ, ତେଣୁ କେୟାରଫୁଲ୍ ରୁହନ୍ତୁ। ନିଜ ଜିନିଷ, ନିଜର ଦ୍ରବ୍ୟକୁ ଆଜି ବିଶେଷ କେୟାରଫୁଲି ରଖନ୍ତୁ, ଯେପରିକି ସେ କୌଣସି ପ୍ରକାରର ନଷ୍ଟ ହେଇଯିବା କି ଚୋରି ହେଇଯିବା, ଲସ୍ କରିବା, ଏସବୁ ତା ପ୍ରତି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯାନବାହନ ଚଳାଇଲା ବେଳେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯଦି କୌଣସି କ୍ଷେତ୍ରରେ ଆପଣ ଲଙ୍ଗ ଡ୍ରାଇଭ୍ କରୁଛନ୍ତି, ତେବେ ଦେଖି ଚାହିଁକି ଆଜି ଆପଣ ଯାତ୍ରା କରନ୍ତୁ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ କିଛି ଭଲ ଖବର ଆସିବ। କୌଣସି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେଇପାରେ କିମ୍ବା ଜମିଜମା ସେକ୍ଟରରେ ଯଦି କିଛି ଭଲ ନ୍ୟୁଜ୍ ଆସିପାରେ, କିମ୍ବା ଆପଣ ଯଦି ଚାହୁଁଛନ୍ତି କିଛି ଜମି କିଣିବା ପାଇଁ, ସେ ସେକ୍ଟରରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ବୁଲା କୁକୁରକୁ କିଛି ଆଜି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଆଲୋଚନା କରିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆପଣଙ୍କର କର୍ମ ତତ୍ପର ରହିବ।
କାର୍ଯ୍ୟକ୍ଷେତ୍ରକୁ ନେଇକି ଆଜି ଟିକେ ବିଶେଷ ବ୍ୟସ୍ତତା ରହିବେ, ଚାପଗ୍ରସ୍ତ ରହିପାରନ୍ତି। ସ୍ୱାସ୍ଥ୍ୟ ସଚେତନ ଆଜି ରହିବେ। ହେଲ୍ଥକୁ ନେଇକି ଆପଣ ବିଶେଷ କନସିୟସ୍ ରହିବେ। ଯୋଗା ପ୍ରାଣାୟାମ ସେଣ୍ଟର ଆଜି ଜଏନ୍ କରିପାରନ୍ତି କିମ୍ବା କୌଣସି ଜିମ୍ ସେଣ୍ଟରରେ ଆପଣ ଆଜି ଜଏନ୍ କରିପାରନ୍ତି। ପ୍ରତିଟି କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଆପଣ ଆଜି ପ୍ରଫୁଲ୍ଲ ରହିବେ। ନୂତନ ଯୋଜନା ପ୍ରସ୍ତୁତ କରିବେ। ଯେଉଁମାନେ ଏଜୁକେସନ୍ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ନିଜର ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବେ, ରୁଟିନ୍ ବନେଇବେ, କିଭଳି ଭଲସେ ନିଜକୁ କ୍ୟାରିୟରକୁ ବନେଇବେ ସେ ପ୍ରତି କିଛି ଡିସିସନ୍ ନେଇପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ ଆଜି କର୍ମକ୍ଷେତ୍ରରେ ପରାକ୍ରମ ବୃଦ୍ଧି ହେବ। କୌଣସି ସାମୂହିକ କାର୍ଯ୍ୟରେ ଯୋଗଦାନ ଦେଇ ଆଜି ପ୍ରଶଂସା ଲାଭ କରିବେ। କିନ୍ତୁ ଆଗ୍ରେସିଭ ମାଇଣ୍ଡ ପ୍ରତି ଆଜି ବିଶେଷ କେୟାରଫୁଲ୍ ରୁହନ୍ତୁ। ଓଭର କନଫିଡେନ୍ସ ହେଇ କୌଣସି ବି କାର୍ଯ୍ୟ କରନ୍ତୁନି, ଯାହା ପାଇଁ ଆପଣ ପଛରେ ଅଡ଼ୁଆରେ ପଡ଼ିପାରନ୍ତି। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବୃହସ୍ପତି ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ତେବେ ଏହା ତ ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଫଳ। ତେବେ ଆମେ ଆଲୋଚନା କରିବା ଯେ ରାହୁ କେତୁଙ୍କ ରାଶି ପରିବର୍ତ୍ତନ ହୋଇଥିଲା, ଯେ ରାହୁ କେତୁଙ୍କ ରାଶି ପରିବର୍ତ୍ତନ ହେବା ଦ୍ୱାରା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ତାର ପ୍ରଭାବ ଗୋଚରରେ। ଆମେ ମେଷ ଏବଂ ବୃଷ ରାଶି ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଯେ ବୃଷ ରାଶିରେ ଯେହେତୁ ଦ୍ୱାଦଶ କ୍ଷେତ୍ରରୁ ଅବସ୍ଥାନ କରୁଛନ୍ତି ରାହୁ, ତେଣୁ ଟିକେ ଖର୍ଚ୍ଚ ବଢ଼ିବ, ସେଥିପ୍ରତି ଧ୍ୟାନ ଦେବେ। ରାହୁଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣ ବୁଲା କୁକୁରକୁ ହଉ, ଚଢ଼େଇକୁ ହଉ, ତୈଳ ଜାତୀୟ ଦ୍ରବ୍ୟ ଖାଇବାକୁ ଦେଇପାରିବେ। ତେବେ ଆଜି ଆମେ ଆଲୋଚନା କରିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥାନ କରିଥିଲେ ଏବଂ କେତୁ ଷଷ୍ଠ କ୍ଷେତ୍ରରେ ଅବସ୍ଥାନ କରିଥିଲେ। କିନ୍ତୁ ବର୍ତ୍ତମାନ ସ୍ୱଚାର ଚଳନ ହେବା ଦ୍ୱାରା ରାହୁ ଏକାଦଶ କ୍ଷେତ୍ରରେ ଗମନ କରୁଛନ୍ତି ଏବଂ କେତୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ଏକାଦଶ କ୍ଷେତ୍ରରେ ଅବସ୍ଥାନ ହେତୁ ଆପଣଙ୍କୁ କିଛି ବିଶେଷ ଅଛି, ତା ଫୁଲଫିଲ୍ ଅବଶ୍ୟ ହେବ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଯଦି କୌଣସି କ୍ଷେତ୍ରରେ ଇନଭେଷ୍ଟ କରୁଛନ୍ତି ବା ଅଧିକ ଆୟ ଆଶାରେ କିଛି ଅର୍ଥରାଶି ନିବେଶ କରୁଛନ୍ତି, ତ ସେ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ ବା କେୟାରଫୁଲ୍ ହୁଅନ୍ତୁ। ଯେତିକି ବି ଆପଣ ଡିସିସନ୍ ନେଉଛନ୍ତି, ବହୁତ ହି କେୟାରଫୁଲି ନିଅନ୍ତୁ। କୌଣସି କର୍ମକ୍ଷେତ୍ରରେ ଆପଣ ଯଦି ପ୍ରମୋସନ୍ ଇନକ୍ରିମେଣ୍ଟକୁ ନେଇ ଯଦି ସମସ୍ୟା ଅଛି, ତେବେ ସେଗୁଡ଼ିକ ଦୂରୀଭୂତ ହେବ। ରାଜନୈତିକ ସେକ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବି ସମୟଟି ଭଲ ରହିବ, ରାହୁ ଯେହେତୁ ଏକାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। କିନ୍ତୁ ପଞ୍ଚମ କ୍ଷେତ୍ରରେ କେତୁ ଅବସ୍ଥାନ କରୁଥିବାରୁ ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ସାମାନ୍ୟତଃ ମନ ଚଞ୍ଚଳ ହେବ, ଅସ୍ଥିର ରହିବ, କନଫ୍ୟୁଜ୍ ଆସିବ ଯେ ଆମେ କ'ଣ ଡିସିସନ୍ ନେବା, କ'ଣ କରିବା, କିଭଳି ପାଠପଢ଼ାରେ ଅଗ୍ରଗତି କରିବା। ଏସବୁ କ୍ଷେତ୍ରରେ ନେଇକି ମାନସିକ କ୍ଷେତ୍ରରେ ସାମାନ୍ୟତମ କନଫ୍ୟୁଜ୍ ଆସିପାରେ। ଏବଂ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ସେମାନେ ଟିକେ ଆଉ ଟିକେ ହାର୍ଡ଼ ୱାର୍କ କରିବାର ଆବଶ୍ୟକତା ରହିଛି। ବିଶେଷତଃ ଯେଉଁମାନେ ଇଲେକ୍ଟ୍ରୋନିକ୍ ସେକ୍ଟରରେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ସଫ୍ଟୱେୟାରିଂ କାମ କରୁଛନ୍ତି, ସଫ୍ଟୱେୟାର ଡେଭଲପ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ପିରିୟଡ଼ଟି ବହୁତ ହି ଭଲ ରହିବ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଏବଂ ଯଦି ଆପଣ କର୍ମ ପାଇଁ ପ୍ରୟାସରତ ଅଛନ୍ତି ବା ଆପଣ ଏଜୁକେସନ୍ ସରିଛି, ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତେବେ ଆପଣ ଟ୍ରାଏ କରନ୍ତୁ। କିନ୍ତୁ ଡିସିସନ୍, କାରଣ ଯେହେତୁ କେତୁ ପଞ୍ଚମରେ ଅବସ୍ଥାନ କରୁଛନ୍ତି, କେତୁଙ୍କର ଇଏ ହେଲା କି ଆପଣ କନଫ୍ୟୁଜ୍ ଆଣିବା, କୌଣସି ଡିସିସନ୍ ନେଲା ବେଳେ ମନ ଭିତରେ କନଫ୍ୟୁଜ୍ କ୍ରିଏଟ୍ କରନ୍ତି। ଅବଶ୍ୟ ଆଧ୍ୟାତ୍ମିକତା ପ୍ରାପ୍ତି କରାନ୍ତି, ଜ୍ଞାନ ବୃଦ୍ଧି ହୁଏ, କିନ୍ତୁ ଆପଣ ଯେହେତୁ ମନ ଭିତରେ ଚଞ୍ଚଳତା ବୃଦ୍ଧି ଦେଖାଯାଏ, ନେଗେଟିଭିଟି ବେଳେବେଳେ ଆସେ ଯେ ଆମେ ପାରିବାନି କି ନେଗେଟିଭିଟି କ୍ରିଏଟ୍ ହେଇଥାଏ, ତେଣୁ ସେ କ୍ଷେତ୍ରରେ ସାମାନ୍ୟତମ ସମସ୍ୟା ଦେଖାଯାଏ। ଯଦି ଆମେ ମନକୁ ସ୍ଥିର କରିପାରିବା, ଏକାଗ୍ରତା ବଢ଼ାଇ ପାରିବା, ତେବେ ନିଶ୍ଚିତ ରୂପେ ଏଇ ଯେଉଁ ରାହୁ କେତୁଙ୍କ ଚଳନ ସମୟରେ ଆମେ ଏଜୁକେସନ୍ ସେକ୍ଟର ବହୁତ ଡେଭଲପ୍ କରିପାରିବା। ତେଣୁ ଯେଉଁମାନଙ୍କର ସନ୍ତାନଗତ କ୍ଷେତ୍ରରେ କିଛି ସମସ୍ୟା ରହିଛି ବା ପ୍ରୋବ୍ଲେମ୍ ରହିଛି, ସେମାନେ ଟିକେ କେୟାରଫୁଲି ରୁହନ୍ତୁ ଏବଂ ତାର ପ୍ରତିକାର କରନ୍ତୁ। ରାହୁ କେତୁଙ୍କର ପ୍ରତିକାର ପାଇଁ ଆପଣ ଚନ୍ଦନ ବୃକ୍ଷକୁ ପୂଜା କରିପାରିବେ, ଅଶ୍ୱଗନ୍ଧା ଗଛକୁ ବୃକ୍ଷ କରିପାରିବେ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଯାହା ସମସ୍ୟା ସୃଷ୍ଟି ହେବ ସେଗୁଡ଼ିକ ଦୂରୀଭୂତ ହେବ। ତ ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ରାଶି ବିଷୟ, କର୍କଟ ରାଶି। କର୍କଟ ରାଶିଙ୍କ ବ୍ୟକ୍ତିବିଶେଷମାନଙ୍କୁ ଯଦି ରାହୁ କେତୁ ଚଳନ ହେଉଛି, ତେବେ କ'ଣ ରହିବ ସେମାନଙ୍କର ଫଳ? କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପୂର୍ବରୁ ଏକାଦଶ କ୍ଷେତ୍ରରେ ଅବସ୍ଥାନ କରିଥିଲେ ରାହୁ, ବର୍ତ୍ତମାନ ଦଶମ କ୍ଷେତ୍ରକୁ ଚଳନ କରୁଛନ୍ତି ଏବଂ କେତୁ ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରିଥିଲେ, ବର୍ତ୍ତମାନ ଚତୁର୍ଥ କ୍ଷେତ୍ରକୁ ଚଳନ କରୁଛନ୍ତି। ଯେହେତୁ ଦଶମ କ୍ଷେତ୍ରରେ ରାହୁ ଅବସ୍ଥାନ କରୁଛନ୍ତି, ତେଣୁ ଆପଣ କାର୍ଯ୍ୟକ୍ଷେତ୍ରରେ ବହୁତ କେୟାରଫୁଲ୍ ରହିବେ। କାରଣ ଆପଣ ହୁଏତ କେହି ଶତ୍ରୁ ଆପଣଙ୍କ ପଛରେ ଲାଗିଯାଇପାରନ୍ତି, କର୍ମକ୍ଷେତ୍ରରେ ଆପଣ ସମାଲୋଚିତ ହେଇପାରନ୍ତି, ଆପଣଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଆସିପାରେ, କନଫ୍ୟୁଜ୍ ଆସିପାରେ, ପ୍ରମୋସନ୍ ଇନକ୍ରିମେଣ୍ଟକୁ ନେଇକି କିଛି ସମସ୍ୟା ଦେଖାଦେଇପାରେ। ଭଲ ଦେଖିବାକୁ ଗଲେ ଆପଣଙ୍କ କର୍ମକ୍ଷେତ୍ରରେ କ'ଣ ନା ଆପଣଙ୍କୁ କିଛି ଦାୟିତ୍ୱ ଆସିବ ଏବଂ ଆପଣଙ୍କର ବୁଦ୍ଧିମତାରେ ଆପଣ ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ସକ୍ଷମ ହେବେ।
କର୍ମକ୍ଷେତ୍ରରେ ଯେଉଁମାନଙ୍କର ଇଲେକ୍ଟ୍ରୋନିକ୍ସ କାମ କରୁଛନ୍ତି କିମ୍ବା ଅଏଲ୍ କାମ କରୁଛନ୍ତି, ମେସିନରେ କାମ କରୁଛନ୍ତି, ସଫ୍ଟୱେୟାର ଡେଭଲପ୍ କରୁଛନ୍ତି, ତେବେ ଏମାନଙ୍କ ପାଇଁ କର୍ମକ୍ଷେତ୍ରଟି ଆପଣଙ୍କୁ ସପୋର୍ଟରେ ରହିବ। କିନ୍ତୁ ବେଳେବେଳେ ଆପଣ କର୍ମକ୍ଷେତ୍ରରେ ଯେହେତୁ ରାହୁ ଅବସ୍ଥାନ କରୁଛନ୍ତି, ସେ କ୍ଷେତ୍ରରେ ମାନସିକ କ୍ଷେତ୍ରରେ ଆପଣ ଟିକେ ଡିଷ୍ଟର୍ବାନ୍ସ ରହିବେ। ତେଣୁ ସେଥି ନିମନ୍ତେ ଆପଣ କର୍ମକ୍ଷେତ୍ରରେ ଯାତ୍ରା କରୁଛନ୍ତି, ସେତେବେଳେ ବାହାରକୁ ଯେତେବେଳେ ଯାତ୍ରା କରୁଛନ୍ତି, ତେବେ ଯଦି ରାସ୍ତାରେ କୌଣସି ବୁଲା କୁକୁର ଦେଖୁଛନ୍ତି, ତାକୁ କିଛି ଖାଇବାକୁ ଦେଇଦିଅନ୍ତୁ ବା ଅସହାୟ ଲୋକମାନଙ୍କୁ କିଛି ହେଲ୍ପ କରିକି ଆପଣ ଯାଆନ୍ତୁ। ଦେଖିବେ କର୍ମକ୍ଷେତ୍ରରେ ଯାହା ବି ପ୍ରୋବ୍ଲେମ୍ ରହୁଛି ସେଗୁଡ଼ିକ ଦୂରୀଭୂତ ହେବ। ପୈତୃକ ସମ୍ପତ୍ତିକୁ ନେଇକି କିଛି ଡିଷ୍ଟର୍ବାନ୍ସ ହେଇପାରେ। ବାପାଙ୍କ ସହିତ ବାପାଙ୍କ ହେଲ୍ଥକୁ ନେଇକି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଚତୁର୍ଥ କ୍ଷେତ୍ରରେ କେତୁ ଅବସ୍ଥାନ ହେତୁ ଜମି ଜୁମା ସଂକ୍ରାନ୍ତୀୟ ଯଦି କୌଣସି ମାଲିମକଦ୍ଦମା ରହିଥାଏ, ସେଗୁଡ଼ିକ ଆପଣ ଟିକେ କିଭଳି ବୁଦ୍ଧି ମାନେ ବୁଝି ବିଚାରି ସଲ୍ଭ କରି କେୟାରଫୁଲ୍ ରୁହନ୍ତୁ, କାରଣ ବେଳେବେଳେ ଆପଣ ଡିସିସନ୍ ଆପଣଙ୍କୁ ହିଁ ଅଡ଼ୁଆରେ ପକାଇପାରେ। ମାଆଙ୍କ ସହିତ ରିଲେସନସିପ୍ ଭଲ ରହିବ, କିନ୍ତୁ ପରିବାରରେ ଯଦି କୌଣସି କଥାକୁ ନେଇକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ଟ୍ରାଏ କରନ୍ତୁ ଆପଣ ସେ ପରିସ୍ଥିତିରୁ ନିଜକୁ ଦୂରେଇ ରଖିବା ପାଇଁ। କୌଣସି ଡିଷ୍ଟର୍ବାନ୍ସ ପରିସ୍ଥିତି ଆପଣ ମତ ରଖନ୍ତୁନି। ଯଦି କୌଣସି ମତ ରଖିବା ଦ୍ୱାରା ଆପଣ ଯଦି ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଠି ରହୁଛି, ତେବେ ଚେଷ୍ଟା କରନ୍ତୁ ଆପଣ ସେଠି ସାଇଲେଣ୍ଟ ରହିବା ପାଇଁ, କାରଣ ହୁଏତ ଆପଣଙ୍କ ଡିସିସନ୍ ପରେ ଆପଣଙ୍କୁ ବହୁତ ହି ବଡ଼ ପ୍ରୋବ୍ଲେମରେ ପକାଇପାରେ। ଦିନଟିକୁ ଆହୁରି ଯଦି ଭଲ କରିବେ ବା ରାହୁ କେତୁଙ୍କ ଚଳନ ସମୟରେ ଯଦି ଆପଣ ସମୟଟିକୁ ବହୁତ ଭଲରେ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ତେବେ ରାହୁ କେତୁଙ୍କ ନିମନ୍ତେ ଅସହାୟ ଲୋକମାନଙ୍କୁ ହେଲ୍ପ କରିପାରିବେ। ଛିନ୍ନମସ୍ତାଙ୍କ ପାଖରେ ଆପଣ ପୂଜା କରିପାରିବେ। ବୁଲା କୁକୁରଙ୍କୁ ବା ପକ୍ଷୀମାନଙ୍କୁ ବା କାଉ, ବୁଲା କୁକୁର ବା କଳା କୁକୁର ଏମାନଙ୍କୁ ଆପଣ ଖାଇବାକୁ ଦେଇପାରିବେ, ଯାହାଦ୍ୱାରା କି ରାହୁ କେତୁଙ୍କର ଯେଉଁ ଡିମେରିଟିସ୍ ରହିଛି ଯଦି ସେଗୁଡ଼ିକ ସବୁ ଦୂରୀଭୂତ ହେବ। ପରବର୍ତ୍ତୀ ଦେଖିବା ସିଂହ ରାଶି। ସିଂହ ରାଶି ବାଲା ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଯେହେତୁ ଆପଣଙ୍କର ଦଶମ କ୍ଷେତ୍ରରେ ଅବସ୍ଥାନ କରିଥିଲେ, କିନ୍ତୁ ବର୍ତ୍ତମାନ ନବମ କ୍ଷେତ୍ର ଭାଗ୍ୟ କ୍ଷେତ୍ରକୁ ଆପଣଙ୍କୁ ରାହୁ ଚଳନ କରୁଛନ୍ତି ଏବଂ କେତୁ ଚତୁର୍ଥରେ ଅବସ୍ଥାନ କରିଥିଲେ, ବର୍ତ୍ତମାନ ତୃତୀୟକୁ ଚଳନ କରୁଛନ୍ତି। ତେଣୁ ଯେହେତୁ ଭାଗ୍ୟ କ୍ଷେତ୍ରରେ ରାହୁ ଅବସ୍ଥାନ କରୁଛନ୍ତି, ତେଣୁ ଲକ୍ ଆପଣଙ୍କୁ ଫେଭରରେ ରହିବ, କିନ୍ତୁ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କୌଣସି ଜିନିଷ ଆପଣଙ୍କୁ ସହଜରେ ପ୍ରାପ୍ତି ହେବନି, ଅଧିକା ପରିଶ୍ରମ ହିଁ ଆପଣଙ୍କୁ ବହୁତ ହି ସପୋର୍ଟ କରିବ। କିନ୍ତୁ ଆପଣ ଯଦି କମ୍ ପରିଶ୍ରମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ସେଇଟା ଏତେଟା ଭଲ ରହିବ ନାହିଁ। ବିଶେଷତଃ ଆପଣ ମେଡ଼ିଟେସନ୍ ଆଡ଼କୁ ମନ ବଳାଇବେ, ଆଧ୍ୟାତ୍ମିକ କୌଣସି ଜ୍ଞାନ ପ୍ରାପ୍ତି ହେଇପାରେ, କୌଣସି ବହୁତ ଗୁପ୍ତ ଜ୍ଞାନ ବା ଇନଫର୍ମେସନ୍ ଯାହା ଆପଣ ଜାଣିନାହାନ୍ତି, ବା ସଫ୍ଟୱେୟାର ଲାଇନ୍ରେ ହଉ, କମ୍ପ୍ୟୁଟର ଲାଇନ୍ରେ ହଉ, ଇଲେକ୍ଟ୍ରୋନିକ୍ସ ଲାଇନ୍ରେ ହଉ, ଏସବୁ ସେକ୍ଟରରୁ ଆପଣଙ୍କୁ ବହୁତ ବଢ଼ିଆ ଜ୍ଞାନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି, କର୍ମକ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ବା ଆପଣ କୌଣସି ଜାଣିନାହାନ୍ତି, ସେଥି ନିମନ୍ତେ ଆପଣ ହଇରାଣ ହେଉଛନ୍ତି, ତେବେ ରାହୁଙ୍କ ପିରିୟଡ଼ରେ ଆପଣଙ୍କୁ ବହୁତ ହି ଭଲ ଜ୍ଞାନ ପ୍ରାପ୍ତି ହେବ। ଏବଂ ଆପଣ ବିଶେଷ କରି ଯେଉଁ ଆଧ୍ୟାତ୍ମିକ ବହି, ଆଧ୍ୟାତ୍ମିକ ଲୋକ, ସତ୍ସଙ୍ଗ ଏଇମାନଙ୍କ ସହିତ ଆପଣ ସଂସ୍ପର୍ଶରେ ଆସିବେ, ଯାହାଫଳରେ କି ମନ ଭିତରେ ପବିତ୍ରତା ଆସିବ। ଆଧ୍ୟାତ୍ମିକତା ମନ ଭିତରେ ପବିତ୍ରତାକୁ ସୃଷ୍ଟି କରିଥାଏ ଏବଂ ମନ ପବିତ୍ର ରହିଥିଲେ ସେଥିରେ ଈଶ୍ୱରଙ୍କର ବାସ ରହିଥାଏ। ସେଇଭଳି କେତୁ ଯେହେତୁ ଆପଣଙ୍କର ତୃତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣଙ୍କ ଆଗ୍ରେସିଭ ମାଇଣ୍ଡ ଆପଣଙ୍କୁ ହଇରାଣ କରିପାରେ। ଯଦି ଓଭର କନଫିଡେନ୍ସ ହେଇ କୌଣସି ଡିସିସନ୍ ନେଇଯାଉଛନ୍ତି କିମ୍ବା କୌଣସି କଥାକୁ ନେଇକି ଆପଣ ଜିଦିରେ କହୁଛନ୍ତି, ଜିଦିରେ ଆମେ କରିଦେବୁ, ତ ସେ କ୍ଷେତ୍ରରେ ଆପଣ ହଇରାଣ ହେବେ। ଭାଇ ଭଉଣୀଙ୍କ ସହିତ ମଧ୍ୟ ଆପଣ ବହୁତ ଭଲ ରିଲେସନସିପ୍ ରଖନ୍ତୁ। ନିଜ ଭାଇଙ୍କର କ୍ୟାରିୟର ବା ଫ୍ୟୁଚରକୁ ନେଇକି ଆପଣ କିଛି ଡିସିସନ୍ ନେଇପାରନ୍ତି। ଚେଷ୍ଟା କରନ୍ତୁ ଯାହା ବି ଡିସିସନ୍ ନେବେ ଆଲୋଚନା କରିକି ଆପଣ ଡିସିସନ୍ ନିଅନ୍ତୁ, ମନେ ମନେ କୌଣସି ଡିସିସନ୍ ନିଅନ୍ତୁନି। ଉଭୟ ଆଲୋଚନା କରି ଯାହାଙ୍କ ସହିତ ଫ୍ୟାମିଲିରେ କୌଣସି କଥା ଡିସ୍କସନ୍ କରି ଆପଣ ନିଷ୍ପତ୍ତି ନିଅନ୍ତୁ ଏବଂ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଯଦି କୌଣସି ଖାଇବା ପିଇବାରେ ଆପଣ ଇଲମ ବିଲମ କରିବେ ଖାଦ୍ୟପେୟରେ, ତେବେ ସେଥିରେ ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟ ଦେଖାଇପାରେ, ଇନଫେକ୍ସନ୍ ହେଇପାରେ, ଫୁଡ଼୍ ଇନଫେକ୍ସନ୍, ଫୁଡ଼୍ ପଏଜନ୍ ହଉ, ଥ୍ରୋଟ୍ ଇନଫେକ୍ସନ୍ ହଉ କିମ୍ବା କୌଣସି ପେଟରେ କୌଣସି ପ୍ରକାର ଇନଫେକ୍ସନ୍ ହଉ, ଏଭଳି ପ୍ରକାର କେତୁଙ୍କ ଟାଇମ୍ରେ ଆପଣଙ୍କର ଟିକେ ଇନଫେକ୍ସନ୍ ଦେଖାଦେଇପାରେ। କେତୁ ଯେହେତୁ ଆପଣଙ୍କର ଅଜଣା ରୋଗ, ସ୍କିନ୍ ଇନଫେକ୍ସନ୍, ଫୁଡ଼୍ ଇନଫେକ୍ସନ୍ ଏଇଭଳି ରିଲେଟେଡ଼୍ ରହୁଛି, ତେଣୁ ଆପଣ ନିଜର ଖାଇବା ପିଇବା ପ୍ରତି ବା ଖାଦ୍ୟପେୟ ପ୍ରତି ବିଶେଷ କେୟାରଫୁଲ୍ ରୁହନ୍ତୁ। ପ୍ରତିକାର କରିବା ନିମନ୍ତେ ଆପଣ କେତୁଙ୍କ ନିମନ୍ତେ ଘରେ କ'ଣ କରୁଛନ୍ତି, ସନ୍ଧ୍ୟା ସମୟରେ ଏକ ରାଶି ତେଲର ଦୀପଟେ ଜାଳନ୍ତୁ ଏବଂ ସେ ଦୀପରେ ନିଜର ହାତକୁ ଦେଖାଇ ତାକୁ କରିକି ପରସ୍ପରକୁ ଘର୍ଷଣ କରି ସେ ଉତ୍ତାପକୁ ନିଜ ମୁହଁରେ ବା ମୁଖରେ ଆପଣ ମାରନ୍ତୁ, ଯାହାଫଳରେ କି ସେ ଆପଣଙ୍କ ଭିତରେ ପଜିଟିଭନେସ୍ କ୍ରିଏଟ୍ କରିବ।
ଏବଂ ଆପଣ ପ୍ରତିଟି ସମସ୍ୟାକୁ ସମାଧାନ କରିବାକୁ ସକ୍ଷମ ହେବେ। ପରବର୍ତ୍ତୀ ରାଶି ବିଷୟ ଦେଖିବା, କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାହୁ ପୂର୍ବରୁ ନବମ କ୍ଷେତ୍ରରେ ଅବସ୍ଥାନ କରିଥିଲେ, ବର୍ତ୍ତମାନ ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରିବେ। କେତୁ ପୂର୍ବରୁ ତୃତୀୟ କ୍ଷେତ୍ରରେ ଅବସ୍ଥାନ କରିଥିଲେ, ବର୍ତ୍ତମାନ ଦ୍ୱିତୀୟ କ୍ଷେତ୍ରକୁ ଚଳନ କରିବେ, ତୃତୀୟ ଭାବରେ ଅବସ୍ଥାନ କରିବେ। ରାହୁ ଯେହେତୁ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣ ଯାନବାହନ ଚଳାଇଲା ବେଳେ କେୟାରଫୁଲି ରୁହନ୍ତୁ, କୌଣସି ଡିସିସନ୍ ନେଲା ବେଳେ କେୟାରଫୁଲି ରୁହନ୍ତୁ। ଅକସ୍ମାତ ଆପଣଙ୍କୁ କିଛି ଜିନିଷ ପ୍ରାପ୍ତି ହେଇପାରେ ଏବଂ ସସ୍ପେନ୍ସ ବହୁତ ହିଁ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ବହୁତ କିଛି ଜିନିଷ ଶିଖିବାକୁ ମିଳିବ, କିଛି ନୂତନ ଜ୍ଞାନ, ନୂତନ ତଥ୍ୟ ଆଦି ସବୁ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଡିସିସନ୍ ଯଦି କର୍ମକ୍ଷେତ୍ରରେ ନେଉଛନ୍ତି, ତେବେ ସେ ଡିସିସନ୍ଟାକୁ ଆପଣ ବହୁବାର ଭାବିକି ଡିସିସନ୍ ନିଅନ୍ତୁ। ଏବଂ ଆପଣ ଯଦି ସେୟାର ମାର୍କେଟରେ ମଧ୍ୟ ଇନଭେଷ୍ଟ କରୁଛନ୍ତି, ଇନଭେଷ୍ଟ କଲେ ଆପଣ ଲାଭବାନ ହେବେ, କିନ୍ତୁ ଯେହେତୁ ରାହୁ ଅଷ୍ଟମ ଭାବରେ ଅବସ୍ଥାନ କରୁଛନ୍ତି, ଆପଣ ଲସ୍ ହେବାର ବି ମଧ୍ୟ ଚାନ୍ସେସ୍ ଅଛି। କୌଣସି ଡିସିସନ୍ ବି ଆପଣଙ୍କର ସେୟାର ମାର୍କେଟରେ ହଉ କିମ୍ବା କୌଣସି କର୍ମକ୍ଷେତ୍ରରେ ହଉ, ସେ କନଫ୍ୟୁଜ୍ ଆସିବା ଦ୍ୱାରା ଆପଣ ଭଲ ପଜିଟିଭ୍ ଭାବି ଆପଣ ଇନଭେଷ୍ଟ କରିଥିବେ, ହୁଏତ ସେଟା ନେଗେଟିଭିଟି ରେଜଲ୍ଟ ଦେଇପାରେ। ତେଣୁ ଡିସିସନ୍ ଆପଣ ବହୁତ ହି କେୟାରଫୁଲି ନିଅନ୍ତୁ। ଦ୍ୱିତୀୟ କ୍ଷେତ୍ରରେ ଆପଣ ଦ୍ୱିତୀୟ ଭାବରେ କେତୁ ଅବସ୍ଥାନ କରୁଛନ୍ତି, ଚଳନ କରୁଛନ୍ତି, ତେଣୁ ଆପଣଙ୍କୁ ଅର୍ଥରାଶି କିଛି ଏପଟ ସେପଟ ହେଇପାରେ, କୌଣସି ଅସାଧୁ ଲୋକ ଆପଣଙ୍କୁ ଠକି ପାରନ୍ତି। ନିଜର ବାକ୍ୟ ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ, କାରଣ ଯେହେତୁ କେତୁ ଦ୍ୱିତୀୟରେ ରହୁଛନ୍ତି, ଆପଣ କଥା କହିକି ବିଶେଷ ଅଡ଼ୁଆରେ ପଡ଼ିବେ। ଯେଉଁ କୌଣସି କ୍ଷେତ୍ରରେ ଯଦି ଆବଶ୍ୟକ ନାହିଁ, ତେଣୁ ସେ କ୍ଷେତ୍ରରେ ଆପଣଙ୍କର ମତ ନ ଦେବାଟା ଆପଣଙ୍କ ପାଇଁ ବହୁତ ବେଟର ରହିବ। ଓଭର କନଫିଡେନ୍ସ ଆପଣଙ୍କ ପାଇଁ ହଇରାଣ କରିପାରେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହିଛି, ସେମାନଙ୍କ ପାଇଁ ସମୟଟି ବହୁତ ହି ଭଲ ରହିବ, ସେ କ୍ଷେତ୍ରରେ ସେମାନେ ଡେଭଲପ୍ କରିବେ। ପରିବାରରେ କିଛି ଆପଣ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ କିଛି କରିବେ, ପରିବାରରେ କିଛି ପରସ୍ପର ସାହାଯ୍ୟ ସହଯୋଗ କରିବେ, କିନ୍ତୁ ସେଇ ଉନ୍ନତିମୂଳକ କାର୍ଯ୍ୟ କରିବା ଭିତରେ ଆପଣ ମଧ୍ୟ ସମାଲୋଚିତ ହେଇପାରନ୍ତି। ତେଣୁ ସେଥି ନିମନ୍ତେ ମନ ଖରାପ କରିବେ। ପରବର୍ତ୍ତୀ ସମୟରେ ତାହା ଆପଣଙ୍କର ଯେଉଁ କର୍ମମୟ, ଆପଣ ଯାହା ଡେଡିକେଟ୍ ହେଇଛନ୍ତି, ସେଗୁଡ଼ିକ ଠିକ୍ ସେ ଆପଣଙ୍କ ପ୍ରତିପାଦିତ ହେବ। କାରଣ ସତ୍ୟ କେବେ କୌଣସି ଏଥିରେ ଲୁଚି ପାରିବନି। ଆପଣ ଯାହା ବି କର୍ମ କରୁଛନ୍ତି, ତାର ରେଜଲ୍ଟ ହୁଏତ ଏବେ ଆପଣଙ୍କୁ ନ ମିଳିଥାଇପାରେ, କିନ୍ତୁ ପୂର୍ବେ ଆପଣଙ୍କୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଆପଣଙ୍କୁ ସେ ରେଜଲ୍ଟ ବହୁତ ହି ଭଲ ରେଜଲ୍ଟ ମିଳିବ। ତେଣୁ କେତୁଙ୍କ ପାଇଁ ଆପଣ ବିଶେଷ ପ୍ରତିକାର କରନ୍ତୁ। ଏବଂ ଅଷ୍ଟମରେ ଯେହେତୁ ରାହୁ ରହୁଛନ୍ତି, ଯାନବାହନ ଚଳାଇଲା ବେଳେ ବିଶେଷ କେୟାରଫୁଲ୍ ରହିବେ। କିନ୍ତୁ ଯେତେବେଳେ ଯାତ୍ରା କରୁଛନ୍ତି, ସେ ସମୟରେ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଘରର ଯିଏ ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କୁ ପ୍ରଣାମ କରିକି ବାହାରକୁ ଯାତ୍ରା କରନ୍ତୁ ଏବଂ ଘରେ ରାଶି ତେଲର ଦୀପଟି ଜାଳି ଆପଣ ଯାତ୍ରା କରନ୍ତୁ, ଯାହାଫଳରେ କି ଯେତେବେଳେ ଦୂର ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ଯାହା ସମସ୍ୟା ରହିଛି ସେଗୁଡ଼ିକ ଦୂରୀଭୂତ ହେବ। କିମ୍ବା ପ୍ରବାହିତ ନଦୀ ସ୍ରୋତରେ ଆପଣ ଯଦି ରାଶି ଭସେଇ ଦେଉଛନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବଢ଼ିଆ ରେଜଲ୍ଟ ମିଳିବ। ତେବେ ଆମେ ଆଗକୁ ପରବର୍ତ୍ତୀ ଆଲୋଚନା କରିବା ଯେ ବାକି ରାଶିମାନଙ୍କ ପାଇଁ ରାହୁ କେତୁଙ୍କ ଚଳନର କ'ଣ ପ୍ରଭାବ ରହୁଛି। ତେବେ ଆଜି ସମୟ ହେଇଯାଇଛି, ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ କାଲି ଠିକ୍ ଏଇ ସମୟରେ। ଜୟ ଜଗନ୍ନାଥ।